ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କମଳାପୁର ନାକା ଗେଟ୍ଠାରେ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ଏକ ଟ୍ରକ୍ ନମ୍ବର MH 500299ରୁ 54ଟି ବସ୍ତାରେ ଥିବା 18 କ୍ୱିଣ୍ଟାଲ 17 କେଜି ଗଞ୍ଜେଇ ଜବତ କରିଛି। ଉକ୍ତ ଗଞ୍ଜେଇ ଅଡ଼ୁବା ଥାନା ଅନ୍ତର୍ଗତ ହାଜିପଙ୍କା ଗ୍ରାମରୁ ମହାରାଷ୍ଟ୍ର ଚାଲାଣ କରାଯାଉଥିବା ପୋଲିସ ସୂତ୍ରରୁ ପ୍ରକାଶ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ପୋଲିସ ଦୁଇ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଗିରଫ ଦ୍ୱୟ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସୋଲପୁର ଅଞ୍ଚଳର ଶୁଭମ ସଞ୍ଜୟ ସୋନପାଲି ଏବଂ ଗୁଞ୍ଜନ ମହାଦେବ। ସେମାନଙ୍କଠାରୁ ଗୋଟିଏ ମୋବାଇଲ, ନଗଦ 30,000 ଟଙ୍କା, ଗୋଟିଏ ଜିପିଆର୍ଏସ୍ ସମେତ ମାଛଦାନା ଥିବା ଗାଡ଼ି ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୋହନା ଥାନା ଭାରପ୍ରାପ୍ତ ଅଧିକାରୀ ବସନ୍ତ କୁମାର ସେଠୀ।
ତତ୍ତ୍ୱାବଧାନରେ ଆମର କମଳାପୁର ସିସିଟିଭି ସର୍ଭେଲାନ୍ସରେ ଥିବା କମଳାପୁର ଗେଟ୍ରେ ରାତ୍ରିକାଳୀନ ଚେକିଂ କରୁଥିବା ବେଳେ ଗୋଟେ ମହାରାଷ୍ଟ୍ର ଗାଡ଼ି ଟ୍ରକ୍ ଆସିଥିଲା, ଯେଉଁଥିରେ କୁକୁଡ଼ା ଖାଦ୍ୟ ଦେଇଥିଲା। ସେମାନେ ତାଙ୍କ ରୁଟ୍ ଲାଇନିଂଟା ଆଉ ଗାଡ଼ି ଯାଞ୍ଚ କରୁଥିବୁ ସନ୍ଦେହ ଲାଗିଥିଲା। ପରେ ଇଣ୍ଟରୋଗେସନରେ ସେମାନେ କନଫେସ୍ କରିଥିଲେ କି ଏଥିର କିଛି ଗଞ୍ଜେଇ ବସ୍ତା ଅଛି। ଏଥିରୁ ଆମେ 54 ଗୋଟି ଗଞ୍ଜେଇ ବସ୍ତା, ଯାହାର ଆନୁମାନିକ ଓଜନ ୱେଟ୍ 18 କ୍ୱିଣ୍ଟାଲ 17 କେଜି, ଯାହାର ଆନୁମାନିକ ମୂଲ୍ୟ 2 କ୍ୱିଣ୍ଟାଲ ହେବ। ପିଣ୍ଡିକି ଅନ୍ତର୍ବା ତୁରନ୍ତପୁର ଏରିଆରୁ କିଛି ଗଞ୍ଜେଇ ମାଫିଆମାନେ ସେମାନଙ୍କୁ ଲୋଡ଼ିଂ ଦେଇଥିଲେ।
ଗିରଫ ବ୍ୟକ୍ତିମାନେ କୋଉ କୋଉ ଅଞ୍ଚଳର?
ଗିରଫ ବ୍ୟକ୍ତି ହେଉଛନ୍ତି ଶୁଭମ ସଞ୍ଜୟ ସାନୱାଲେ, ହେଲ୍ପର ଗଞ୍ଜା ମହାଦେବ ଆର୍ସର। ଏମାନେ ସୋଲାପୁର ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରର ଅଛନ୍ତି। ଏଇଟା ମୋହନାରୁ ଏଇଟା ପୁନେ ଯାଉଥିଲା।
ସାର୍, ଏଥିରେ ସମ୍ପୃକ୍ତ ଆଉ ଅନ୍ୟମାନେ, ସେମାନଙ୍କ ସହ ଗିରଫ?
ସେଥିପାଇଁ ସାଇବର ସେଲ୍ର ଟେକ୍ନିକାଲ ଆସିଷ୍ଟାଣ୍ଟ ନିଆଯାଇଛି। ଯେଉଁମାନଙ୍କ ଲିଙ୍କ ଆସିବ, ଆମେ ଆପଣଙ୍କୁ ପରବର୍ତ୍ତୀ ପ୍ରେସ୍ ମିଟ୍ରେ ଜଣାଇବୁ।
ସାର୍, ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ଯେହେତୁ ଏଇଟା ଗୋଟେ ଭଲ 18 କ୍ୱିଣ୍ଟାଲ ସର୍ବାଧିକ ମୋହନା ଥାନା?
ଚେକିଂଟାକୁ ଆଉ ଟିକେ କଡ଼ାକଡ଼ି କରିବୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।